ଥରେ ବଦଳିଲା ପୁରୁଣା ଆପାର୍ଟମେଣ୍ଟ ବିକ୍ରି ନିୟମ। ସରକାରଙ୍କ ନୂଆ ବିଜ୍ଞପ୍ତି, ଖୁସି ହୋଇଗଲେ ମାଲିକ। ପୁରୁଣା ଫ୍ଲାଟ୍ ବିକ୍ରି ପାଇଁ ପୁରୁଣା ରେଜିଷ୍ଟ୍ରି ଯଥେଷ୍ଟ। କମନ୍ ଏରିଆ ଉପରେ ଏଣିକି କାହା ଅଧିକାର? ସାନି ବିଜ୍ଞପ୍ତିରେ ଟିକେ ପେଞ୍ଚ। ଏମିତି ଘର କେମିତି ବିକିବେ? ଥରେ ନଜର ପକାନ୍ତୁ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଉପରେ। ପୁରୁଣା ଆପାର୍ଟମେଣ୍ଟ ଓ ଫ୍ଲାଟ୍ ବିକ୍ରିକୁ ନେଇ ଆସିଛି ଏହି ବିଜ୍ଞପ୍ତି। କୁହାଯାଉଛି ଯେ କୁଆଡ଼େ ଏ ନିର୍ଦ୍ଦେଶନାମା ପୁରୁଣା ଆପାର୍ଟମେଣ୍ଟ କିଣାବିକାକୁ ସହଜ କରିବ, କାରଣ ରାଜ୍ୟ ସରକାର ପୁରୁଣା ଆପାର୍ଟମେଣ୍ଟ ବିକ୍ରିକୁ ନେଇ ପୂର୍ବରୁ ଥିବା ଦ୍ୱନ୍ଦ୍ୱାତ୍ମକ ନିୟମକୁ ହଟାଇ ଦେଇଛନ୍ତି। ମାନେ Odisha Apartment Ownership and Management Act 2023 ଅଧୀନରେ ଥିବା ନିୟମ ପୁଣି ଥରେ ବଦଳାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଫଳରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ବିକ୍ରି ଓ ରେଜିଷ୍ଟ୍ରେସନ ସବୁ ଅଟକିଥିଲା, ଏଣିକି ତାହା କିଣାବିକା ହୋଇପାରିବ। ରେରା ଆକ୍ଟ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟର ଫ୍ଲାଟ୍ କିଣାବିକା ପାଇଁ ଏଣିକି ଆଉ ରେରା ଆକ୍ଟ ମୁତାବକ ଡକୁମେଣ୍ଟ ଦରକାର ପଡ଼ିବନି। ପୂର୍ବର ଡକୁମେଣ୍ଟ ଦ୍ୱନ୍ଦ୍ୱଟା ଖତମ ହୋଇଗଲା। ତଥାପି ସାନି ବିଜ୍ଞପ୍ତିରେ ଗୋଟିଏ ଛୋଟିଆ କେଁ ରହିଯାଇଛି, ଯେଉଁ କାରଣରୁ ନିର୍ଦ୍ଦିଷ୍ଟ ଗୋଟିଏ ବର୍ଗର ଫ୍ଲାଟ୍ ଓ ଆପାର୍ଟମେଣ୍ଟ ବିକ୍ରିରେ ଶିକୁଳି କଷି ଦେଇପାରେ। ଏ ସମ୍ପର୍କରେ ଆମେ ଆଗକୁ କହିବୁ, କିନ୍ତୁ ପ୍ରଥମେ ଜାଣନ୍ତୁ କାହିଁକି ଅଟକିଥିଲା ପୁରୁଣା ଆପାର୍ଟମେଣ୍ଟ କିଣାବିକା, କାହିଁକି ଫ୍ଲାଟ୍ ରେଜିଷ୍ଟ୍ରେସନ ହୋଇପାରୁନଥିଲା। ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ରେରା ଯେବେ ଓଡ଼ିଶା ଆସିଲା, ସେବେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା। ଫ୍ଲାଟ୍ ବିକ୍ରି ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ଦେବାକୁ ପଡ଼ୁଥିଲା। ରେରା ରେଜିଷ୍ଟ୍ରେସନ ଓ ଆସୋସିଏସନ ରେଜିଷ୍ଟ୍ରେସନ ସମ୍ବନ୍ଧିତ କାଗଜପତ୍ର ବାଧ୍ୟତାମୂଳକ କରାଗଲା। ଫଳରେ 2016 ପୂର୍ବରୁ ବା ଗତ 35 ବର୍ଷ ଭିତରେ ଛିଡ଼ା ହୋଇସାରିଥିବା ହଜାର ହଜାର ଆପାର୍ଟମେଣ୍ଟ ପାଖରେ ଏସବୁ କାଗଜପତ୍ର ନଥିଲା। ତେଣୁ ସବ୍ ରେଜିଷ୍ଟ୍ରାର ଅଫିସରେ ନା ଜମି ନା ଘର କିଛି ବି ରେଜିଷ୍ଟ୍ରି ହୋଇପାରୁନଥିଲା। ଫଳରେ ଭୁବନେଶ୍ୱର ଓ କଟକ ଭଳି ବଡ଼ ବଡ଼ ସହରରେ ହଜାର ହଜାର ଫ୍ଲାଟ୍ ବିକ୍ରିରେ ବ୍ରେକ୍ ଲାଗିଯାଇଥିଲା। କିନ୍ତୁ ଏବେ ସେହି ଦ୍ୱନ୍ଦ୍ୱ ଭରା ନିର୍ଦ୍ଦେଶନାମାକୁ ବଦଳାଇ ଦିଆଯାଇଛି। ଯଦି ଆପଣଙ୍କ ମୂଳ ବିକ୍ରି ଦଲିଲ 2016 ଅକ୍ଟୋବର 5 ପୂର୍ବର ହୋଇଥିବ, ତେବେ ଆପଣଙ୍କୁ ରେରା ନିୟମ ମାନିବା ଦରକାର ନାହିଁ। ଫ୍ଲାଟ୍ ବିକ୍ରି କିମ୍ବା ହସ୍ତାନ୍ତର କରିବାକୁ କେବଳ ପୁରୁଣା ରେଜିଷ୍ଟ୍ରି ଓ ଦଲିଲ ଯଥେଷ୍ଟ ହେବ। ରେଜିଷ୍ଟ୍ରାର ମଧ୍ୟ ଏହାକୁ ଗ୍ରହଣ କରିବାକୁ ବାଧ୍ୟ। ହଁ, କମନ୍ ଏରିଆ ଯେପରିକି ପାର୍କିଂ, ସିଡ଼ି, ଛାତ, ଲିଫ୍ଟ ଆଦି ଉପରେ କାହାର ଅଧିକାର ରହିବ, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ନୂଆ ଦଲିଲରେ ଦୁଇଟି ନିର୍ଦ୍ଦିଷ୍ଟ ବାକ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଫଳରେ ଫ୍ଲାଟ୍ କିଣୁଥିବା ବ୍ୟକ୍ତିଙ୍କର ସାଧାରଣ ସ୍ଥାନ ଉପରେ ସମ୍ପୂର୍ଣ୍ଣ ଅଧିକାର ସୁରକ୍ଷିତ ରହିବ।
ଯେଉଁମାନଙ୍କର ଅକ୍ଟୋବର 2016 ପୂର୍ବରୁ ଗୋଟେ କୌଣସି ପ୍ରମାଣ ଥିବ, କୌଣସି ଆପାର୍ଟମେଣ୍ଟ କିଣିଥିବାର ସେଲ୍ did ଥିବ, ସେମାନେ ଯେତେବେଳେ ପୁଣି ସେଟାକୁ ବିକ୍ରୟ କରିବାକୁ ଚାହିଁବେ, ସେଥିପାଇଁ କୌଣସି ପ୍ରକାରର ସର୍ତ୍ତ ଯେମିତିକି ଅକୁପେନ୍ସି ସାର୍ଟିଫିକେଟ୍ ବା ରେରା ରେଜିଷ୍ଟ୍ରେସନ୍ ଥିବା ଦରକାର, ଏସବୁ ଗୁଡ଼ିକ ଖୋଜାଯିବ ନାହିଁ। ସେମାନେ କେବଳ ତାଙ୍କର ପୁରୁଣା ସେଲ୍ ଡିଡ଼୍କୁ ଦେଖେଇ ବା ତାଙ୍କର did of transfer, ସେମାନେ କହୁଛନ୍ତି ସେଲ୍ did ବି ଲେଖିଛନ୍ତି ଏବଂ did of transfer ବି ଲେଖିଛନ୍ତି। ଯଦି ଅନ୍ୟ କୌଣସି ଉପାୟରେ ବି ଯଦି did of transfer ହେଇଥିବ, ତାହେଲେ ସେମାନେ ପୁଣି ଥରେ ସେଟାକୁ ଆଉ ଜଣେ ନୂଆ ଲୋକକୁ ବିକ୍ରି କରିପାରିବେ। ସେଥିରେ କେବଳ ଯୋଡ଼ିଏ ମୁଖ୍ୟ ସର୍ତ୍ତ ରହିଛି ଯେ ଏଇଟା ଡିମ୍ଡ, ମାନେ ଏଇଟା ଧରି ନିଆଯିବ ଯେ ସେଥିରେ ତାଙ୍କର ପୂର୍ବ ସେଲ୍ ଡିଡ୍ରେ ଯେଉଁ ତାଙ୍କର କମନ୍ ଏରିଆରେ ତାଙ୍କର ଯାହା ମାଲିକାନା ଥିଲା, ପ୍ରପୋର୍ସନେଟ୍ ସେୟାର ଯାହା ମାଲିକାନା ଥିଲା, ସେଇଟା deemed to have conveyed to the association of allottee। ତା ମାନେ ସେଇଟା ଧରି ନିଆଯିବ ଯେ ସେ କମନ୍ ଏରିଆଟା ବର୍ତ୍ତମାନ ସେଇ ଆସୋସିଏସନ୍ ପାଖକୁ ଏଇ ସେଲ୍ did ଦ୍ୱାରା ଚାଲିଯାଇପାରିବ। ତ ଏଠି ଆମର ଆପାର୍ଟମେଣ୍ଟ ଓନରସିପ୍ ବା ମ୍ୟାନେଜମେଣ୍ଟ ଆକ୍ଟ 2023ର କମନ୍ ଏରିଆକୁ ନେଇ ଯେଉଁ ଆମର ଦ୍ୱନ୍ଦ୍ୱ ଥିଲା, ସେଇଟା ଆ ଦ୍ୱାରା ଦୂର ହେଇଯାଇଛି। ଏବଂ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଥିପାଇଁ ଯେ ଲୋକ ବହୁତ ହଇରାଣ ହେଉଥିଲେ। ଗଲା 3 ବର୍ଷ ଧରି ଯେଉଁ ଗୋଟେ ଲୋକ ଚାହୁଁଥିଲା, ମୁଁ ମୋ ପୁରୁଣା ଫ୍ଲାଟ୍ ଯେଉଁଟା ଆମେ 20 ବର୍ଷ ଆଗରୁ କିଣିଛି, 15 ବର୍ଷ ଆଗରୁ କିଣିଛି, 10 ବର୍ଷ ଆଗରୁ କିଣିଛି, ମୁଁ ତାକୁ ଟିକେ ବିକ୍ରି କରିବୁ, ଆଉ ଗୋଟେ ପ୍ରପର୍ଟି ନେବି ବା ଯେକୌଣସି ବ୍ୟକ୍ତିଗତ କାରଣ ପାଇଁ ମୁଁ ବିକ୍ରି କରିବାକୁ ଚାହୁଁଛି, ସେ ବିକ୍ରି କରିପାରୁନଥିଲା। ଏଇଟା ଗୋଟିଏ ଆମର କ୍ଲାରିଫିକେସନ୍ ଆସିଲା ଯେ ରେରା ଆସିବା ପୂର୍ବରୁ ଯେଉଁ ଫ୍ଲାଟ୍ ଗୁଡ଼ିକ ଆଗରୁ ସରିଯାଇଥିଲା ବା ବିକ୍ରି ହେଇଯାଇଥିଲା, ସେଗୁଡ଼ିକ ଆଉଥରେ ବିକ୍ରି କରିବା ପାଇଁ ତାର ବାଟ ଫିଟିଗଲା ବୋଲି ଆପାତତଃ ଆମେ ଧରି ନେଇପାରିବା, ଯେଉଁଟାକି ବିଳମ୍ବରେ ହେଉ ପଛକେ ଜନସାଧାରଣଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ବୋଲି ଆମେ ଧରିନେବା।
ସେମିତି ପୁରୁଣା ନିୟମ ଅନୁସାରେ ଗଠିତ ସୋସାଇଟି ସବୁ ବୈଧ ରହିବ। କେବଳ 2023 ନିୟମ ଅନୁସାରେ ନିୟମାବଳୀ ବଦଳାଇବାକୁ ହେବ। ଏହି କୋହଳ ନିୟମ କେବଳ କାଗଜପତ୍ର ପାଇଁ। ଯଦି କେହି ବେଆଇନ ଭାବେ ଘର ତିଆରି କରିଥିବେ କିମ୍ବା ବିଲ୍ଡିଂ କୋଡ୍ ନିୟମ ଭାଙ୍ଗିଥିବେ, ସେମାନଙ୍କୁ କୌଣସି ଛାଡ଼ ମିଳିବନି। ଏହା ପୂର୍ବରୁ ଗତ ଫେବୃଆରୀ 1ରେ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ବିଭାଗ ରଦ୍ଦ କରିଦେଇଛି। ସେପଟେ ନୂଆ ନିୟମ ଆସିବା ପରେ ପୁରୁଣା ଫ୍ଲାଟ୍ ମାଲିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କିନ୍ତୁ ସେ ଖୁସିଭରା ଆଶ୍ୱସ୍ତିରେ ଚିନ୍ତାର ବଡ଼ ବିନ୍ଦୁଟେ ରହିଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ।
ଇଣ୍ଟେନସନ୍ ଏହା ହିଁ କହୁଛି, ସାଧାରଣରେ ଏହା ହିଁ ମନେ ହୁଏ ଯେ 2016 ଅକ୍ଟୋବର ପୂର୍ବରୁ ସରିଯାଇଥିବା ଘରଗୁଡ଼ିକ ଏବଂ ଲୋକ କିଣି ନେଇଥିବା ଘରଗୁଡ଼ିକ ଏଥର ସାଧାରଣରେ କିଣାବିକା ହେଇପାରିବ। ସର୍ତ୍ତ କେବଳ ରହିବ କ'ଣ ନା ସେଇ ସେଲ୍ ଡିଡ୍ରେ କମନ୍ ଏରିଆକୁ ନେଇକି ଦୁଇଟି ସ୍ପେସିଫିକ୍ ପାରାଗ୍ରାଫ ଉଲ୍ଲେଖ ରହିବ ଯେ ଏ ସେଲ୍ did ଦ୍ୱାରା ପୂର୍ବରୁ ହୁଏତ ନ ହେଇ ଲେଖା ନଯାଇଥିବା କମନ୍ ଏରିଆ ମଧ୍ୟ ଏ ସେଲ୍ did ଦ୍ୱାରା ସାଧାରଣ ଆମର ଯେଉଁ ଆସୋସିଏସନ୍ ଅଫ୍ ଆଲଟି ସେଗୁଡ଼ିକୁ ଏ କମନ୍ ଏରିଆ ଗୁଡ଼ିକ transfer, deemed to be transfer ନିଆଯିବ, ଯେଉଁଥିରେ କି ଭବିଷ୍ୟତରେ ଆପାର୍ଟମେଣ୍ଟ ଓନରସିପ୍ ଆଣ୍ଡ ମ୍ୟାନେଜମେଣ୍ଟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ୟାକୁ ନେଇ ବି କାହାର କିଛି ଦ୍ୱନ୍ଦ୍ୱ ଅଛି, ସେମାନେ ସରକାରଙ୍କୁ ସ୍ପଷ୍ଟୀକରଣ ମାଗନ୍ତୁ। ସରକାର ତାର ସ୍ପଷ୍ଟୀକରଣ ଦେବେ ଯେ ତାଙ୍କର ଉଦ୍ଦେଶ୍ୟ କ'ଣ, ସରକାର ଏଇ ଯେଉଁ ବିଜ୍ଞପ୍ତି ଆଣିଛନ୍ତି ତା ପଛରେ ତାଙ୍କର କ'ଣ ଚିନ୍ତାଧାରା ରହିଛି। ଡେଫିନାଇଟଲି ସେଥିରେ ଜନସାଧାରଣଙ୍କର ହିତ ସ୍ୱାର୍ଥ ଚିନ୍ତାଧାରା ରହିଥିବ। କୌଣସି ଜନସାଧାରଣଙ୍କୁ ଅସୁବିଧାରେ ପକାଇଲା ଭଳିଆ କୌଣସି ବିଜ୍ଞପ୍ତି ଆସିନଥିବ। ଯଦି ଅଭାବ ରହୁଛି କୌଣସି ଜାଗାରେ ସ୍ପଷ୍ଟୀକରଣରେ, ସେଇଟା ଗୋଟେ ସାଧାରଣ ବିଜ୍ଞପ୍ତି ଆଉ ଥରେ ପ୍ରକାଶ ପାଇପାରିବ।
ଶୁଣିଲେ ତ, ଜାରି ନୂଆ ବିଜ୍ଞପ୍ତିରେ କେଉଁଠି ବି ସ୍ପଷ୍ଟ କରାଯାଇନି 2016 ପୂର୍ବର ସମସ୍ତ ଆପାର୍ଟମେଣ୍ଟ ବିଲ୍ଡିଂ ରେରା ଆକ୍ଟରୁ ମୁକ୍ତି ପାଇଛି ବୋଲି, ଯାହା ଆଗକୁ ପୁଣି ସମସ୍ୟା ଓ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତା ହେଲା, 2016 ଅକ୍ଟୋବର ପୂର୍ବରୁ ସିନା କିଣାବିକା ହୋଇଥିବା ଫ୍ଲାଟ୍ର ରେଜିଷ୍ଟ୍ରି ଦଲିଲ ମିଳିଯିବ, କିନ୍ତୁ ଯେଉଁ ଫ୍ଲାଟ୍ ସେବେ ବିକ୍ରି ହୋଇନପାରି ରହିଯାଇଛି ତାହାର କାଗଜପତ୍ର କେଉଁଠୁ ଆସିବ? କାରଣ ଏବେ ବି ଅନେକ ଆପାର୍ଟମେଣ୍ଟରେ ଏମିତି ଅନେକ ଫ୍ଲାଟ୍ ରହିଛି ଯାହା ବିଲ୍ଡର ଜମି ମାଲିକଙ୍କ ଭାଗର। ସେ ସବୁ ଫ୍ଲାଟ୍ ବିକା କିଣା କେବେ ହୋଇନି। ଏଭଳି ସ୍ଥିତିରେ ସେଭଳି ଫ୍ଲାଟ୍ର କିଣାବିକା କେମିତି ହେବ, ଯେତେବେଳେ କି ସମାନ ଆପାର୍ଟମେଣ୍ଟ ବିଲ୍ଡିଂରେ ଥିବା 2016 ପୂର୍ବରୁ ବିକ୍ରି ଓ ରେଜିଷ୍ଟ୍ରେସନ ହୋଇଥିବା ଫ୍ଲାଟ୍ ନୂଆ ବିଜ୍ଞପ୍ତି ଆଧାରରେ ଏବେ ନିର୍ଦ୍ୱନ୍ଦ୍ୱରେ ବିକ୍ରି ହୋଇଯିବ? ଅର୍ଥାତ୍ ସରକାରଙ୍କ ଏହି ସାନି ବିଜ୍ଞପ୍ତି ବଖାଣୁଛି ଯେ ଚଟୁ ସିନା ଆମିଷ, କିନ୍ତୁ ବେଣ୍ଟ ନିରାମିଷ। ତେଣୁ ସରକାରଙ୍କ ସହ ଆଲୋଚନା କରି ତୁରନ୍ତ ଗୃହ ଓ ନଗର ଉନ୍ନୟନ ବିଭାଗ ନୂଆ ନିୟମରେ ପୁଣି ଛୋଟିଆ ପରିବର୍ତ୍ତନ କରିଦେବା ଜରୁରୀ। ପ୍ରକାଶ କରିବା ଜରୁରୀ ଯେ ଫ୍ଲାଟ୍ ନୁହେଁ, ବରଂ ପୁରା ଆପାର୍ଟମେଣ୍ଟ ବିଲ୍ଡିଂ ହିଁ ନୂଆ ନିୟମ ଅଧୀନରେ ଆସୁଛି। ଏମିତି ହେଲେ ପୂର୍ବରୁ ଆଦୌ ବିକ୍ରିବଟା ହୋଇନଥିବା ଫ୍ଲାଟ୍ ଏବେ ବିକିବା ବେଳେ ନିୟମ ମୁତାବକ ଅକୁପାନ୍ସି ସାର୍ଟିଫିକେଟ୍ ରେରା ରେଜିଷ୍ଟ୍ରେସନ ଓ ଆସୋସିଏସନ ରେଜିଷ୍ଟ୍ରେସନ ଡକୁମେଣ୍ଟ ଦେଖାଇବାର ଆବଶ୍ୟକତା ହିଁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।